ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ welcome. ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ବ୍ରୋକୋଲିର ଗୋଟେ ବହୁତ ଟେଷ୍ଟି, ଡେଲିସିୟସ୍, ହେଲ୍ଦି ରେସିପି, ଯାହାକୁ କି ଆପଣମାନେ ଘରେ ଇଜିଲି ବନେଇକି ଖାଇପାରିବେ। ତେବେ ଚାଲନ୍ତୁ, କିଭଳି ପ୍ରୋସେସ୍ରେ ମୁଁ ବନେଇଛି, ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିନେବା। ବ୍ରୋକୋଲିର ଏଇ ଟେଷ୍ଟି ହେଲ୍ଦି ରେସିପିଟିକୁ ବନାଇବା ପାଇଁ ମୁଁ ଏଠି ନେଇଛି ବ୍ରୋକୋଲି। ଆଉ ବ୍ରୋକୋଲିକୁ ମୁଁ କାଟିବା ପୂର୍ବରୁ ପାଣିରେ ଧୋଇ ଦେଇଥିଲି, କାହିଁକିନା ବ୍ରୋକୋଲି ସିଝିବା ପାଇଁ ବହୁତ ଅଳ୍ପ ସମୟ ଲାଗେ, ବହୁତ ଜଲ୍ଦି ସିଝିଯାଏ। ସେଇଥିପାଇଁ ମୁଁ ବ୍ରୋକୋଲିକୁ କାଟିବା ଆଗରୁ ଧୋଇ ଦେଇଥିଲି, ଯେମିତି ତା ଦେହରୁ ପାଣି ରିଲିଜ୍ ନ ହୋଇକି ଅଧିକା ସିଝି ନଯାଉ। ମୁଁ ବ୍ରୋକୋଲିର ଏଇ ଡେମ୍ଫ ସାଇଡ଼୍ଟାକୁ ଛାଡ଼ି ଦେଇଛି, ଆପଣ ଚାହିଁଲେ ତାକୁ ଆଡ଼୍ କରିପାରିବେ, କିନ୍ତୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ ବ୍ରୋକୋଲି ଅପେକ୍ଷା। ବ୍ରୋକୋଲିକୁ ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ଛୋଟ ବଡ଼ କରିକି କାଟିପାରିବେ। ଆଉ ବ୍ରୋକୋଲି ଫୁଲକୋବି ଅପେକ୍ଷା ଆମ ଦେହ ପାଇଁ ବହୁତ ଭଲ। ଏପଟେ ମୁଁ ଗୋଟେ ଡେକ୍ଚି ନେଇଛି, ଆଉ ଡେକ୍ଚିରେ ଅଳ୍ପ କିଛି ପାଣି ରଖିଛି, ଆଉ ପାଣି ଉପରେ ବସାଇଦେବି। ଡେକ୍ଚି ଉପରେ ମୁଁ ଗୋଟେ ଷ୍ଟିମର୍, ଆଉ ୟାରି ଉପରେ ମୁଁ ସବୁ ବ୍ରୋକୋଲିକୁ ଦେଇକି ଘୋଡ଼ଣୀ ଲଗେଇଦେବି। ଅଧିକା ସିଝେଇବେନି, ମାତ୍ର 4ରୁ 5 ମିନିଟ୍ ପାଇଁ ଏମିତି ଷ୍ଟିମ୍ ଦେଇଦେବେ। 4ରୁ 5 ମିନିଟ୍ ହେଇଗଲା ପରେ ମୁଁ ଏବେ କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, ବ୍ରୋକୋଲି ଗୁଡ଼ିକ ବହୁତ ବଢ଼ିଆ କଲର୍ ଦେଖାଯିବା ସହିତ ଭଲ ଭାବରେ ସିଝି ମଧ୍ୟ ଯାଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ ସିଝି ଯାଇଛି। ଏବେ ଆମେ ଏହାକୁ ବାହାର କରିନେବା। ନେଇଯାଇଛି ଏପଟେ ମୁଁ ଗୋଟେ କଡ଼େଇ, ଆଉ କଡ଼େଇ ଗରମ ହେଇଗଲା ପରେ ତା ଦେହରେ ମୁଁ ଆଡ଼୍ କରୁଛି 2ରୁ 3 ଚାମଚ ମାପର ସୋରିଷ ତେଲ। ଆଉ ସୋରିଷ ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବେ। ସୋରିଷ ତେଲ ବଦଳରେ ଆପଣ ରିଫାଇଣ୍ଡ ଅଏଲ୍ ମଧ୍ୟ ନେଇପାରିବେ। ଏବେ ତେଲ ଭଲ ଭାବରେ ଗରମ ହେଇଗଲାଣି। ମୁଁ ନେଇଛି 2ଟା ତେଜପତ୍ର, 2ଟା ଛୋଟ ଅଳେଇଚ, ଗୋଟେ ଡାଲଚିନି, ହାଫ୍ ଚାମଚ ମାପର ଗୋଟା ଜିରା, 2-3ଟା କଞ୍ଚା ଲଙ୍କାକୁ କାଟିକି ନେଇଛି। ଆଉ ନେଇଛି ମୁଁ 8-10 କୁଲା ରସୁଣକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି। ରସୁଣକୁ ଏମିତି କାଟିକି ନିଶ୍ଚୟ ନେବେ, ଭଲ ଟେଷ୍ଟ ଆସିବ ଆଉ ଭଲ ବାସ୍ନା ମଧ୍ୟ ହେବ। ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ଏଇଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରିକି କାଟିକି ନେଇଛି। ଏବେ ଆମେ ପିଆଜକୁ ଟିକେ ଭାଜି ନେବା। ବେଶୀ ଭାଜିବା ଦରକାର ନାହିଁ ପିଆଜକୁ, ଜଷ୍ଟ ଟିକେ ହାଲକା ମଉଳି ଆସିଲେ ଆମେ ତା ଦେହରେ ଆଡ଼୍ କରିଦେବା ଅଦା ରସୁଣର ପେଷ୍ଟ 1 ଚାମଚ। ଅଦା ରସୁଣର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଅଦା ରସୁଣକୁ କିଛି ସମୟ ଭାଜି ସାରିଲା ପରେ ଏଇଠି ମୁଁ ନେଇଛି 2ଟା ବଡ଼ ସାଇଜ୍ର ଟମାଟୋ, ତାକୁ ମୁଁ ହାଫ୍ ଗ୍ରାଇଣ୍ଡ କରିକି ନେଇଛି, ପୁରା ଗ୍ରାଇଣ୍ଡ କରିନି। ଟମାଟୋକୁ ଆଡ଼୍ କରିଦେବା। ଟମାଟୋ ଆଡ଼୍ କରିସାରିଲା ପରେ ସ୍ୱାଦ ଅନୁଯାୟୀ ଦେଖିକି ଦେଇଦେବେ ଲୁଣ। ଭଲ ଭାବରେ ମସଲାକୁ କଷି ନେବା। 1-2 ମିନିଟ୍ ମସଲାକୁ ଭଲ ଭାବରେ କଷି ସାରିଲା ପରେ ମୁଁ ଏଇଠି ଆଡ଼୍ କରିବି 1 ବଡ଼ ଚାମଚ ଧନିଆ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଆଉ 3 ଚାମଚ ମାପର ଦହି। ମୁଁ ଏଠି ଫ୍ରେଶ୍ ଦହି ନେଇଛି, ଆପଣ ବିଲକୁଲ ଫ୍ରେଶ୍ ଦହି ନେବେ, ଖଟା ଦହି ବିଲକୁଲ ବି ନେବେନି, କାହିଁକିନା ଖଟା ଦହି ନେଲେ ତରକାରୀଟା ଆମର ଟିକେ ଖଟା ହେଇଯିବ ଆଉ ବ୍ରୋକୋଲିରେ ଖଟାଟା ସେତେ ଭଲ ଟେଷ୍ଟ ଆସିବନି। ଏବେ ଆମେ ମସଲାକୁ ଭଲ ଭାବରେ କଷି ନେବା ଅଏଲ୍ ରିଲିଜ୍ ହେବା ପର୍ଯ୍ୟନ୍ତ। ଦେଖିପାରୁଥିବେ, ମସଲା ଭଲ ଭାବରେ କଷି ହେଇଯାଇଛି ଆଉ ମସଲା ଦେହରୁ ପୁରା ଭଲ ଭାବରେ ଅଏଲ୍ ରିଲିଜ୍ ହେଇଗଲାଣି। ଏବେ ପରଫେକ୍ଟ ପୁରା ମସଲା କଷିଛି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ବ୍ରୋକୋଲିକୁ। ବ୍ରୋକୋଲିକୁ ଆଡ଼୍ କରିକି ଆମେ ମସଲା ସହିତ ଭଲ ଭାବରେ ମିଶାଇ ନେବା ଆଉ ମସଲା ସହିତ 1 ମିନିଟ୍ ପର୍ଯ୍ୟନ୍ତ ବ୍ରୋକୋଲିକୁ କୁକ୍ କରିନେବା। ବ୍ରୋକୋଲି ତ ଅଲରେଡ଼ି ଆମର ସିଝିଛି, ତେଣୁ ଆମକୁ ଏହାକୁ ମସଲା ସହିତ ମିଶାଇକି ସିଝେଇବା ଦରକାର ନାହିଁ, ଜଷ୍ଟ ମସଲା ସହିତ ମିଶାଇ ନେବା। ଏବେ ଆମେ କ'ଣ କରିବା ନା, ବ୍ରୋକୋଲି ଆଉ ମସଲା ଭଲ ଭାବରେ କଷେଇବା ସହିତ କୁକ୍ ହେଇଯାଇଛି। ଏବେ ଆମେ ତା ଦେହରେ 1 କପ୍ ମାପର ପାଣି ଆଡ଼୍ କରିବା। ମୁଁ ଏଠି ଗରମ ପାଣି ବା ଉଷୁମ ପାଣି ନେଇଛି, ଆପଣମାନେ ମଧ୍ୟ ଉଷୁମ ପାଣି ନେବେ, ନହେଲେ ତରକାରୀ ପୁରାପୁରି କୁକ୍ ହେଇସାରିଲାଣି, ବ୍ରୋକୋଲି ଆମର ପୁରାପୁରି ସିଝି ଯାଇଛି। ତେଣୁ ଯଦି ଥଣ୍ଡା ପାଣି ଢାଳୁଛନ୍ତି ନା, ତେବେ ତରକାରୀର ଟେଷ୍ଟଟା ସେତେ ଭଲ ଆସିବନି। ତେଣୁ ଉଷୁମ ପାଣି ନେବେ। ୟାକୁ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। 2 ମିନିଟ୍ ପରେ ତରକାରୀ ଭଲ ଭାବରେ କୁକ୍ ହେଇଗଲାଣି। ଅଧିକା ଝୋଳ ଆମେ ରଖିବାନି, ବାସ୍ ହାଲକା ଝୁକଝୁକିଲା ଟାଇପ୍ର ହିଁ ରଖିବା। ଲାଷ୍ଟରେ ଗ୍ୟାସ୍କୁ ବନ୍ଦ କରିଦେଇକି ଆଡ଼୍ କରିଦେବା କିଛି ଗୁଣ୍ଡ ଗରମ ମସଲା। ବାସ୍ ରେଡ଼ି ହେଇଗଲା ବ୍ରୋକୋଲି ମସଲା। ଆପଣ ୟାକୁ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ପରଠା ସହିତ ମଧ୍ୟ ଖାଇପାରିବେ। ତେଣୁ ମୁଁ ନିଶ୍ଚୟ ଚାହିଁବି ଆପଣମାନେ ମଧ୍ୟ ଏଇ ବ୍ରୋକୋଲି ମସଲାକୁ ଘରେ ତିଆରି କରିକି ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।